ଆଚ୍ଛା ପିଲେ, ଆମେ ଆଜି ପାର୍ଟ 3ରେ ଦେଖିବା polar representation of complex number। ଇଏ ପୋଲାର ରିପ୍ରେଜେଣ୍ଟେସନ୍ କ'ଣ, ତା ବିଷୟରେ ମୁଁ ତୁମକୁ କିଛି ଧାରଣା ଦେବି। ତୁମେ ୟାକୁ ମନ ଦେଇ ଶୁଣିବ। ଆଚ୍ଛା, ମୁଁ ତୁମକୁ ସିକ୍ସ ଟାଇପ୍ର କମ୍ପ୍ଲେକ୍ସ ନମ୍ବର ତୁମକୁ ବର୍ତ୍ତମାନ ନମ୍ବରର ଏକ୍ଜାମ୍ପଲ୍ ଦେଉଛି। ଗୋଟେ Z1 ଗୋଟେ କମ୍ପ୍ଲେକ୍ସ ନମ୍ବର, ତାକୁ ତୁମେ ରିପ୍ରେଜେଣ୍ଟ କରିପାରିବ ଏକ୍ସ ପ୍ଲସ୍ ଆୟୋଟା ୱାଇରେ ଏବଂ ତାର ଅର୍ଡ଼ର ପେୟାରକୁ ତୁମେ ପାଇପାରିବ ଏକ୍ସ କମା ୱାଇ। ଅର୍ଡ଼ର ପେୟାର ପାଇବାର କାରଣ କ'ଣ ନା ରିଅଲ୍ ପାର୍ଟକୁ ଇମାଜିନାରୀ ପାର୍ଟକୁ ନେଇକରି ଅର୍ଡ଼ର ପେୟାର କ୍ରିଏଟ୍ ହୁଏ ଏବଂ ସେଇ ଅର୍ଡ଼ର ପେୟାରକୁ ଯଦି ଆମେ କୌଣସି ଏକ କୋଅର୍ଡ଼ିନେଟ୍ ଆକ୍ସିସ୍ରେ ବା କୋଅର୍ଡ଼ିନେଟ୍ ପ୍ଲେନ୍ରେ ରିପ୍ରେଜେଣ୍ଟ କରୁ, ତାହେଲେ ଆମେ ତାକୁ ଆର୍ଗାଣ୍ଡ ପ୍ଲେନ୍ କହୁ। ତେଣୁ ଅର୍ଡ଼ର ପେୟାର ବାହାର କରିବାର କାରଣ କ'ଣ ନା ଗୋଟେ କମ୍ପ୍ଲେକ୍ସ ନମ୍ବର ଅର୍ଡ଼ର ପେୟାର ଅଛି ବୋଲି ତାକୁ ତୁମେ ଶିଖୁଛ ବା ଜାଣୁଛ। ମନେକର Z2 ଗୋଟେ କମ୍ପ୍ଲେକ୍ସ ନମ୍ବର, ତାକୁ ଆମେ ଲେଖିପାରିବା ଏକ୍ସ ମାଇନସ୍ ଆୟୋଟା ୱାଇ। ମୁଁ ଆକୁ ଏଇ ହିସାବରେ ଲେଖିଲି। ତେଣୁ ତାର ଅର୍ଡ଼ର ପେୟାରକୁ ମୁଁ କରିବି ଏକ୍ସ କମା ମାଇନସ୍ ୱାଇ। ଆଚ୍ଛା, ଯଦି ମୁଁ Z3 କମ୍ପ୍ଲେକ୍ସ ନମ୍ବରକୁ ରିଅଲ୍ ପାର୍ଟକୁ ମୁଁ ନେଗେଟିଭ୍ ନେବି, ଇମାଜିନାରୀ ପାର୍ଟକୁ ପଜିଟିଭ୍ ନେବି, ତାହେଲେ ମୁଁ କ'ଣ ତାର ଅର୍ଡ଼ର ପେୟାର ପାଇବି ନା ମାଇନସ୍ ଏକ୍ସ କମା ୱାଇ। ଯଦି ମୁଁ ବୋଥକୁ ନେଗେଟିଭ୍ ନେବି, ତାହେଲେ ମୁଁ ଅର୍ଡ଼ର ପେୟାର ପାଇବି ମାଇନସ୍ ଏକ୍ସ ମାଇନସ୍ ଆୟୋଟା ୱାଇ। ମୋତେ ଅର୍ଡ଼ର ପେୟାର ମିଳିବ ମାଇନସ୍ ଏକ୍ସ ମାଇନସ୍ ୱାଇ। ଆଚ୍ଛା, ଯଦି ଆମେ କ୍ୱାଡ୍ରାଣ୍ଟରେ ରିପ୍ରେଜେଣ୍ଟ କରିବା, ପଜିଟିଭ୍ ପଜିଟିଭ୍ ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ପଜିଟିଭ୍ ଆଉ ନେଗେଟିଭ୍ ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ, ଫୋର୍ଥ କ୍ୱାଡ୍ରାଣ୍ଟ, ନେଗେଟିଭ୍ ଆଉ ପଜିଟିଭ୍ ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ଆର୍ ନେଗେଟିଭ୍ ନେଗେଟିଭ୍ ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟ। ଆଚ୍ଛା, ଯଦି ଆମେ କ୍ୱାଡ୍ରାଣ୍ଟ ଗୁଡ଼ାକ ଆମକୁ ମିଳିଗଲା, ତାହେଲେ ଆମେ କ'ଣ କରିବା ନା ଗୋଟେ ଡାଇଗ୍ରାମ ବନେଇକିରି ତାଙ୍କର ପଏଣ୍ଟ ଗୁଡ଼ାକ ଆମେ ରିପ୍ରେଜେଣ୍ଟ କରିବା। ପିଲେ, ଏଇ ଆକ୍ସିସ୍ର ନାଁ ହେଉଛି ଇମାଜିନାରୀ ଆକ୍ସିସ୍, ଏଇଟା ହେଉଛି ରିଅଲ୍ ଆକ୍ସିସ୍। ଏଇ ଆକ୍ସିସ୍ଟା ନାଁ ହେଉଛି ଇମାଜିନାରୀ ଆକ୍ସିସ୍। ଏକ୍ସ ଆକ୍ସିସ୍କୁ ଆମେ ଇମାଜିନାରୀ ଆକ୍ସିସ୍ କହିଥାଉ। ୱାଇ ଆକ୍ସିସ୍କୁ ଆମେ ଇମାଜିନାରୀ ଆକ୍ସିସ୍ କହିଥାଉ। ଆକୁ ଆମେ କହିଥାଉ, ଏଇଟା ହେଉଛି ରିଅଲ୍ ଆକ୍ସିସ୍। କାହିଁକି ନା ମୁଁ ତୁମକୁ ଏକ ଭିଡ଼ିଓରେ ଏକ୍ସପ୍ଲାନେସନ୍ ଦେଇଛି, ତାକୁ ଆମେ ରିଅଲ୍ ଆକ୍ସିସ୍ କାହିଁକି କହିଥାଉ, ୱାଇ ଆକ୍ସିସ୍କୁ କାହିଁକି ଇମାଜିନାରୀ ଆକ୍ସିସ୍ କହିଥାଉ, ତା ବିଷୟରେ ମୁଁ ତୁମକୁ ଧାରଣା ଦେଇଛି। ଏବଂ ଅଗଲା ଭିଡ଼ିଓରେ ଯଦି ତୁମେ ଦେଖିବା ପାଇଁ ଚାହିଁବ, ପାର୍ଟ 1, ପାର୍ଟ 2 ଭିଡ଼ିଓରେ ସେଇଟା ତୁମକୁ କହିଛି। ଆଚ୍ଛା, ଯଦି ଆମେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଗୋଟେ ପଏଣ୍ଟ ଚୁଜ୍ କରିବା, ତାହେଲେ ସେ ପଏଣ୍ଟ P1 ଏଇଠି ହିଁ ହେବ ଏବଂ ତାର କୋଅର୍ଡ଼ିନେଟ୍ ଏକ୍ସ କମା ୱାଇ। ସେକେଣ୍ଡ କ୍ୱାଡ୍ରାଣ୍ଟର କୋଅର୍ଡ଼ିନେଟ୍ ହେଲା ପଏଣ୍ଟ P2 ନିଅ, ତାର କୋଅର୍ଡ଼ିନେଟ୍ ହେଉଛି ମାଇନସ୍ ଏକ୍ସ କମା ୱାଇ। P3 ସେହିପରି ଥାର୍ଡ଼ କ୍ୱାଡ୍ରାଣ୍ଟର ପଏଣ୍ଟ, ତାର କୋଅର୍ଡ଼ିନେଟ୍ ହେଉଛି ମାଇନସ୍ ଏକ୍ସ କମା ମାଇନସ୍ ୱାଇ। ସିମିଲାରଲି P4 ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ ପ୍ଲେନ୍, ତାର କୋଅର୍ଡ଼ିନେଟ୍ ହେଲା ଏକ୍ସ କମା ମାଇନସ୍ ୱାଇ। ଆଚ୍ଛା, ଯଦି ଆମେ ଓରିଜିନ୍ ଠାରୁ କୌଣସି ଏକ କମ୍ପ୍ଲେକ୍ସ ନମ୍ବରର ପଏଣ୍ଟକୁ ଜଏନ୍ କରିବା, ତାହେଲେ ଆମେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଯେଉଁ ଲାଇନ୍ ସେଗମେଣ୍ଟ ମିଳିବ ତା ନାଁ ହେବ OP1। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯେଉଁ ଲାଇନ୍ ସେଗମେଣ୍ଟ ମିଳିବ ତା ନାଁ ହେବ OP2 ଏବଂ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଯେଉଁ ଲାଇନ୍ ସେଗମେଣ୍ଟ ଆମକୁ ମିଳିବ ତା ନାଁ ହେଉଛି OP3 ଏବଂ ଫୋର୍ଥ କ୍ୱାଡ୍ରାଣ୍ଟରେ ଯେଉଁ ଲାଇନ୍ ସେଗମେଣ୍ଟ ମିଳିବ ତା ନାଁ ହେଲା OP4। ଆଚ୍ଛା, ପଜିଟିଭ୍ ଡାଇରେକ୍ସନରେ ପ୍ରତ୍ୟେକ ଏକ୍ସ ଆକ୍ସିସ୍ ସହିତ ଗୋଟିଏ ଆଙ୍ଗଲ ଫର୍ମ କରୁଛନ୍ତି। ମନେକର OP1 ଏକ୍ସ ଆକ୍ସିସ୍ର ପଜିଟିଭ୍ ଡାଇରେକ୍ସନରେ ଗୋଟିଏ ଆଙ୍ଗଲ ମେଡ଼୍ କରୁଛି ତା ନାଁ ହେଲା ଥିଟା। ଓକେ, ଆଚ୍ଛା, ଯଦି ଆମେ ଓରୁ ପି ଠାରୁ ଡିଷ୍ଟାନ୍ସ ଫାଇଣ୍ଡ କରିବା, OP distance, distance between O and P, that is equal to coordinate formula ଅନୁସାରେ x2 minus x1 ର whole square plus y2 minus y1 ର whole square ର ସ୍କୋୟାର ରୁଟ୍ ହେଉଛି ଡିଷ୍ଟାନ୍ସ। x2 କେତେ ନା x2 ହେଉଛି x minus 0 ର whole square plus y minus 0 ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍, କାହିଁକିନା ଓରିଜିନ୍ର କୋଅର୍ଡ଼ିନେଟ୍ ହେଉଛି 0, 0। ତେଣୁ ଆମେ ଏଠି ପାଇଲେ x square plus y square square root. So that is equal to z modulus, that is equal to let r. ଗୋଟେ ସିଙ୍ଗଲ ୱାର୍ଡ଼ରେ ତାକୁ ଆର୍ ବୋଲି ଧରିଲେ, ତାମାନେ ଓ ପି ହେଲା r is equal to z ୱାନ୍ର ମଡୁଲସ୍। ଓକେ, ଠିକ୍ ସିମିଲାରଲି ପି ପଏଣ୍ଟରୁ ଯଦି ଆମେ ଗୋଟେ କ'ଣ କରିବା, ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, though that is equal to P1M, ତାହେଲେ ଆମେ କ'ଣ କରିବା ନା ଗୋଟିଏ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ ପାଇଲେ OP1M। In ଆମେ ବର୍ତ୍ତମାନ ଲେଖ in triangle, in right triangle OP1M, OP1M ରେ ରାଇଟ୍ ଟ୍ରାଙ୍ଗଲରେ ଆମେ ପ୍ରଥମେ ଫାଇଣ୍ଡ କର cos theta is equal to, cos theta is equal to base by hypotenuse. Base ହେଉଛି x କୋଅର୍ଡ଼ିନେଟର, ହାଇପୋଟେନସ୍ ହେଉଛି r। ଏଟାକୁ ଆମେ ବର୍ତ୍ତମାନ r ବୋଲି ପାଇଲା ହାଇପୋଟେନସ୍, 90 ଡିଗ୍ରୀର ଫ୍ରଣ୍ଟ ସାଇଡ଼କୁ ହାଇପୋଟେନସ୍ କହନ୍ତି, ତେଣୁ that is equal to r. So x is equal to r cos theta. ଆଚ୍ଛା, similarly sin theta is equal to front side by hypotenuse. Front side ହେଉଛି P1M, that is equal to y. କାରଣ କ'ଣ ନା ଆମର O M O N, O N is equivalent to P1M. ତାହେଲେ P ଜାଗାରେ ଆମେ ଲେଖିବା y by r, ତାହେଲେ y is equal to r sin theta, r sin theta. ଆଚ୍ଛା, ବର୍ତ୍ତମାନ ଆମେ ଯେଉଁ କମ୍ପ୍ଲେକ୍ସ ନମ୍ବର, ଆମେ ଯଦି ବର୍ତ୍ତମାନ ଗୋଟେ କମ୍ପ୍ଲେକ୍ସ ନମ୍ବର ଯେଉଁ ନେଇଥିଲେ z is equal to x plus iota y, ସେଇ କମ୍ପ୍ଲେକ୍ସ ନମ୍ବରକୁ ବର୍ତ୍ତମାନ ଆମେ ଲେଖିପାରିବା z is equal to r cos theta plus iota r sin theta. So that is equal to r is r whole into cos theta plus iota sin theta. ଏଇଟାକୁ କହନ୍ତି polar representation of complex number. ଏଇଟା ହେଉଛି କମ୍ପ୍ଲେକ୍ସ ନମ୍ବରର ପୋଲାର ରିପ୍ରେଜେଣ୍ଟେସନ୍। ଓକେ ପିଲେ, ତେଣୁ ପୋଲାର ରିପ୍ରେଜେଣ୍ଟେସନରେ ଥିଟାକୁ କହନ୍ତି ଆର୍ଗୁମେଣ୍ଟ। ମନେ ରଖିଥାଅ, theta is equal to argument. Argument. ଆଚ୍ଛା ପିଲେ, ମୁଁ ତୁମକୁ ଗୋଟିଏ କୋଶ୍ଚିନ୍ ନେଇ ତାର ଆର୍ଗୁମେଣ୍ଟ ତୁମକୁ ଫାଇଣ୍ଡ ଆଉଟ୍ କରିଦେଉଛି। ତୁମେ ସଦାବେଳେ ରଖିଥାଅ, ଆର୍ଗୁମେଣ୍ଟ ହେଉଛି theta is equal angle, theta ଆଙ୍ଗଲକୁ argument କହନ୍ତି। ଆଚ୍ଛା ପିଲେ, ଆମେ ବର୍ତ୍ତମାନ ପୋଲାର ରିପ୍ରେଜେଣ୍ଟେସନ୍ ମୁଁ ତୁମକୁ କହିଦେଉଛି। ଏଇ ଯେଉଁ ପୋଲାର ରିପ୍ରେଜେଣ୍ଟେସନ୍ ଅଫ୍ କମ୍ପ୍ଲେକ୍ସ ନମ୍ବରର ମାନେ ହେଲା, ତୁମେ କମ୍ପ୍ଲେକ୍ସ ନମ୍ବରର ରିଅଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟର ପ୍ଲେସ୍ରେ ଟ୍ରିଗୋନୋମେଟ୍ରି ଫଙ୍କସନ୍ ୟୁଜ୍ କରିକିରି ଯଦି ତାକୁ ତୁମେ ନୂଆ ରୂପ ଦେଇପାରିଲ କମ୍ପ୍ଲେକ୍ସ ନମ୍ବରକୁ, ତାହେଲେ ସେଇ କମ୍ପ୍ଲେକ୍ସ ନମ୍ବରକୁ କହନ୍ତି ପୋଲାର ରିପ୍ରେଜେଣ୍ଟେସନ୍। ଆମର ଯେଉଁ କମ୍ପ୍ଲେକ୍ସ ନମ୍ବରର ଯେଉଁ ଦୁଇଟି ପାର୍ଟ ଅଛି, ଗୋଟିଏ ହେଉଛି ରିଅଲ୍ ପାର୍ଟ ଆଉ ଗୋଟେ ହେଉଛି ଇମାଜିନାରୀ ପାର୍ଟ। ଯଦି ରିଅଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟକୁ ଆମେ ସଦାସର୍ବଦା ରିଅଲ୍ ନମ୍ବର ବୋଲି ନେଇଥାଉ, ଯଦି ଆମେ real number instead real part ଆଉ ଇମାଜିନାରୀ ପାର୍ଟକୁ ଯଦି ଆମେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍କୁ ନେଇକରି ୟୁଜ୍ କରିପାରିବା, ତାହେଲେ ସେ ଯେଉଁ କମ୍ପ୍ଲେକ୍ସ ନମ୍ବରର ରିପ୍ରେଜେଣ୍ଟେସନ୍ ହେବ, ତାକୁ କହନ୍ତି କମ୍ପ୍ଲେକ୍ସ ନମ୍ବରର ପୋଲାର ରିପ୍ରେଜେଣ୍ଟେସନ୍। କିନ୍ତୁ ପିଲେ, ସବୁଠାରୁ ବଡ଼ ଅଡ଼ୁଆ କରିବା ଆମକୁ ଯେ ଯେଉଁ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଆମେ ୟୁଜ୍ କରିବା, ସେଇ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଆଙ୍ଗଲକୁ କେମିତି ରିପ୍ରେଜେଣ୍ଟ କରିବା। ତେଣୁ ସେମାନଙ୍କର ଆମେ ଯେଉଁ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ୟୁଜ୍ କରିବା, ମନେକର କସ୍ ଥିଟା ୟୁଜ୍ କରୁଛେ, କସ୍ ଥିଟା ୟୁଜ୍ କଲା ଭିତରେ ଥିଟାର ଯେଉଁ ଆଙ୍ଗଲ, ତା ଭ୍ୟାଲୁ କେତେ? ତା ଭ୍ୟାଲୁ ପାଇବା ପାଇଁ ହେଲେ ମୁଁ ତୁମକୁ ଗୋଟିଏ ଭଲ ଭାବରେ ଗୋଟିଏ ନୂଆ ରୂପରେ ଶିଖେଇଦେବି, ତୁମେ ତାକୁ ଶିଖିବ ଏବଂ ମନେ ରଖିବ ବି। ଆଚ୍ଛା, ବର୍ତ୍ତମାନ ସେଇଟା ତ ଆଗ କଥା। ବର୍ତ୍ତମାନ ଆମେ ଦେଖିଲେ ଯେ ପୋଲାର ରିପ୍ରେଜେଣ୍ଟେସନ୍ କ'ଣ ନା, ପୋଲାର ରିପ୍ରେଜେଣ୍ଟେସନ୍ ହେଉଛି ଗୋଟିଏ କମ୍ପ୍ଲେକ୍ସ ନମ୍ବରର ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ରିପ୍ରେଜେଣ୍ଟେସନ୍କୁ ଆମେ ପୋଲାର ରିପ୍ରେଜେଣ୍ଟେସନ୍ କହିଥାଉ। ଓକେ ପିଲେ, ଏଇ ପାର୍ଟଟା ତୁମକୁ ଆମେ ଏଣ୍ଡ କଲେ। ଏଇ ଯେଉଁ କନସେପ୍ଟ ଗୁଡ଼ାକ ଥିଲା, ମୁଁ ତୁମକୁ ଆଜି ଏଇ ପାର୍ଟ 3 କ୍ୟାସେଟ୍ରେ ତୁମକୁ ଏଣ୍ଡ କଲି। ତାପରେ ମୁଁ ଯେଉଁ କ୍ୟାସେଟ୍ ଗୁଡ଼ାକ, ତାପରେ ମୁଁ କ'ଣ କରିବି ନା, ଯଦି ୟା ଭିତରେ କିଛି ଡାଉଟ୍ ରହିଲା ପିଲେ, ଆମେ କ'ଣ କରିବା ନା, ତାର ଏକ୍ସରସାଇଜ୍ ଆଉ ଏକ୍ଜାମ୍ପଲ୍କୁ ଭଲ ଭାବରେ ଦେଖିକି କଲେ ଆଉ ଯେଉଁ ଡାଉଟ୍ ଆମର ଟିକେ ଟିକେ ରହିଛି, ସେ ଆମର କ୍ଲାରିଟି ହେଇଯିବ। ଓକେ ପିଲେ, thank you.